ଜଗନ୍ନାଥ ମନ୍ଦିର ଭିତରେ ଏଇଟା କୋଉ ଠାକୁରାଣୀ ଯାହାକୁ ଏମିତି ବନ୍ଧା ହେଇଛି? ହଁ ସାଙ୍ଗମାନେ, ଆମେ ସମସ୍ତେ ଜାଣିଛେ କି ଏକାଦଶୀ ଦିନ ଭାତ ଖାଇବା ସବୁଠୁ ବଡ ପାପ, ନର୍କର ଦୁଆର। କିନ୍ତୁ ଓଡିଶାରେ ଗୋଟେ ଏମିତି ଜାଗା ଅଛି ଯେ ଯୋଉଠି ଲୋକମାନେ ପୁରା ପେଟ ପୁରା ଖାଦ୍ୟ ଖାଇପାରିବେ, ସେଇଠି ଏକାଦଶୀର ନିୟମ ଚାଲେ ନାହିଁ। ପୁରୀରେ ଏକାଦଶୀ ମାତା ଯେତେବେଳେ ନିଜ ନିୟମ ପାଳନ କରିବା ପାଇଁ ହାତ ବଢାନ୍ତି, ସେତେବେଳେ ଜଗନ୍ନାଥ ଠାକୁର ଆସି ଏକାଦଶୀ ମାତାଙ୍କୁ ବାନ୍ଧି ଦିଅନ୍ତି। କାହାଣୀ ଆରମ୍ଭ ହେଲା ଏଇଠୁ, ଯୋଉଦିନ ଭଗବାନ ବିଷ୍ଣୁଙ୍କ ଦେହରୁ ଶକ୍ତି ଉତ୍ପନ୍ନ ହେଲା। ଏକାଦଶୀ ଦେବୀ। ଏକାଦଶୀ ଦେବୀଙ୍କର କାମ ଥିଲା ଦୁନିଆରୁ ପାପ ଲିଭେଇବା। ଭଗବାନ ବିଷ୍ଣୁ ତାଙ୍କୁ ଗୋଟେ ଭଲ ବରଦାନ ତ ଦେଇଥିଲେ।
ଦେବୀ, ଏକାଦଶୀ ଦିନ ଯିଏ ବି ଅନ୍ନ ଖାଇବ ତାକୁ ସେଇ ଅନ୍ନର ପାପ ଲାଗିଯିବ, ଆଉ ଯିଏ ଭକ୍ତିରେ ପୂଜା କରୁଥିବ ତାକୁ ମୁଁ ଦେଖାଦେବି।
ଏଇଆ ଶୁଣି ଏକାଦଶୀ ମାତା ବହୁତ ଖୁସି ହେଇଯାଇଥିଲେ। ଏକାଦଶୀ ମାତାଙ୍କୁ ନିଜ ଶକ୍ତି ଉପରେ ବହୁତ ଗର୍ବ ଥିଲା। ସ୍ୱର୍ଗ, ଧରତୀ ଆଉ ପାତାଳ ସବୁ ତାଙ୍କୁ ଡରୁଥିଲେ। ଏକାଦଶୀ ଦିନ ଘରେ ଚୁଲି ବି ଜଳେ ନାହିଁ ଆଉ ଭାତ ଛୁଇଁବା ବି ମନା ଥିଲା। ଗୋଟେ ଦିନ ଏକାଦଶୀ ମାତା ଶ୍ରୀମନ୍ଦିର ଗଲେ, ମାନେ ଜଗନ୍ନାଥ ପୁରୀ ଗଲେ। ଜଗନ୍ନାଥ ପୁରୀ ମନ୍ଦିର ଭିତରେ ଯେମିତି ହିଁ ପାଦ ରଖିଲେ ତ ତାଙ୍କ ମୁଣ୍ଡ ଘୁରେଇବାରେ ଲାଗିଲା। ସେଇଠି ସବୁ ଉଲ୍ଟା ଚାଲୁଥିଲା। ଏକାଦଶୀ ଦିନ ଲୋକମାନେ ସେଇଠି ଟୋଟାଲି ଭୋକିଲା ନଥିଲେ, ସବୁ ପେଟ ଭରି ମଜାରେ ଖାଉଥିଲେ। ସମସ୍ତଙ୍କ ଥାଳିରେ ଭାତ ବି ବଢା ହଉଥିଲା। ସବୁ ଭକ୍ତମାନେ ତାକୁ ଜୟ ଜଗନ୍ନାଥ କହିକି ପୁରା ଆନନ୍ଦରେ ଖାଉଥିଲେ। ଏଇଆ ଦେଖିକି ଏକାଦଶୀ ମାତାଙ୍କର ରାଗ ପୁରା ଆକାଶକୁ ଛୁଇଁଗଲା। ସିଏ ଭାବିଲେ,
ଏଇଟା ମୋ ଅପମାନ, ମୋ ବାରରେ ଲୋକମାନେ ପେଟ ଭରି ଭାତ ଖାଉଛନ୍ତି, କଣ ଜଗନ୍ନାଥ ଠାକୁରଙ୍କୁ ମୋ ନିୟମ ମନେ ନାହିଁ?
ଏତିକି ଭାବି ଏକାଦଶୀ ମାତା ଦୌଡ଼ି ଦୌଡ଼ି ଯାଇ ରାଗରେ ଜଗନ୍ନାଥ ଠାକୁରଙ୍କ ସାମ୍ନାରେ ପହଞ୍ଚିଗଲେ। ସେଇଠି ଦେଖିଲେ ଜଗନ୍ନାଥ ଠାକୁର, ବଳଭଦ୍ର ଠାକୁର ଆଉ ମା ସୁଭଦ୍ରା ଆରାମରେ ବସିକି ହସ ଖୁସିରେ କଥାବାର୍ତ୍ତା ହଉଥିଲେ। ଏକାଦଶୀ ମାତା ପ୍ରଭୁଙ୍କ ସାମ୍ନାରେ ଆସିକି ପ୍ରଭୁଙ୍କୁ ରାଗିକି କହିଲେ,
ପ୍ରଭୁ, ଇଏ କଣ? ଏଇ ଏକାଦଶୀରେ ଲୋକମାନେ ଏଇଠି ଭାତ କେମିତି ଖାଉଛନ୍ତି? ଆପଣ ତ କହିଥିଲେ ଏଇଟା ପାପ ବୋଲି, ଆଉ ଏଇଠି ପାପ କାହିଁକି ବଣ୍ଟା ହଉଛି? ଆପଣ ଶୀଘ୍ର ଯାଇକି ସେମାନଙ୍କୁ ଅଟକାନ୍ତୁ, ନହେଲେ ମୁଁ ସମସ୍ତଙ୍କ ଉପରେ ଅଭିଶାପ ପକେଇଦେବି।
ଜଗନ୍ନାଥ ଠାକୁର ଶାନ୍ତ ସ୍ୱରରେ କହିଲେ,
ଦେବୀ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ। ଏଇଟା କୌଣସି ପାପ ନୁହେଁ। ଏଇଠି ଯୋଉ ଆମ ସିଂହଦ୍ୱାରରେ ସବୁ ଭକ୍ତମାନେ ମହାପ୍ରସାଦ ଖାଉଛନ୍ତି, ଆକୁ ପାପ କୁହାଯିବନି, କାହିଁକି ନା ଏଇଟା ହଉଛି ମହାପ୍ରସାଦ। ଏଇଆ ଖାଇଲେ ଆକୁ ପାପ କୁହାଯାଏନି। ଏଇ ମହାପ୍ରସାଦ ଆଗରେ କୋଉ ନିୟମ କିମ୍ବା କୋଉ ତିଥି ବଡ ନୁହେଁ।
ଏଇଆ ଶୁଣି ଏକାଦଶୀ ମାତା ବହୁତ ରାଗିଗଲେ। ସେଇ ମହାପ୍ରସାଦ ଆଗରେ ତାଙ୍କ ଗର୍ବଟା ବହୁତ ବଡ ଥିଲା। ସିଏ ରାଗିକି ଭାବିଲେ,
ମହାପ୍ରଭୁ ନିଜ ଭକ୍ତଙ୍କୁ ବଞ୍ଚେଇବା ପାଇଁ ଏମିତି କହୁଛନ୍ତି, ମତେ କିଛି କରିବାକୁ ହବ।
ଏକାଦଶୀ ମାତା ଜିଦି ଧରି ବସିଲେ। ସେ କହିଲେ,
ନାଇଁ ପ୍ରଭୁ, ମୁଁ ଏବେ ହିଁ ଯାଉଛି, ସେଇ ଲୋକମାନଙ୍କଠୁ ପ୍ରସାଦ ଛଡେଇ ନେବି। ଯଦି ଦୁନିଆ ଅନ୍ନ ଖାଇବନି ତ ପୁରୀ ବି ଖାଇବନି।
ଯେମିତି ହିଁ ଏକାଦଶୀ ମାତା ବୁଲିକି ଯାଇକି ସେଇ ପ୍ରସାଦ ଉଠେଇବାରେ ଲାଗିଲେ ତ ଠିକ ସେତିକି ବେଳେ ପୁରୀ ମନ୍ଦିରର ରୂପ ବଦଳିଗଲା ଆଉ ଜଗନ୍ନାଥ ଠାକୁରଙ୍କର ଆଖିରୁ ଗୋଟେ ଚମକ ବାହାରିଲା। ସେଇ ଚମକ ପୁରା ଦୁନିଆକୁ ପ୍ରଳୟ କରିଦବ। ଜଗନ୍ନାଥ ଠାକୁରଙ୍କର ଓଠରେ ହସ ନଥିଲା। ସେ ସବୁ ସହିପାରିବେ, କିନ୍ତୁ ନିଜ ପ୍ରସାଦର ଅପମାନ ସହିପାରିବେନି।
ସେ ବାହାରକୁ ଯାଇକି ରାଗିକି ଗର୍ଜିଲେ। ସେଇ ରାଗର ଗର୍ଜନରେ ପୁରା ମନ୍ଦିର କମ୍ପି ଉଠିଲା। ଏବେ କଣ ହବ ସେଇ ମାତାଙ୍କର, ଯିଏ କି ମହାପ୍ରସାଦକୁ ପାପ ବୋଲି କହିଥିଲେ? ଏକାଦଶୀ ମାତାଙ୍କର ହାତ ପୁରା ପବନରେ ଉଡ଼ିବାରେ ଲାଗିଲା ଆଉ ପଛରୁ ଗୋଟେ ଗର୍ଜନ ଶୁଣାଗଲା। ଏକାଦଶୀ ମାତା ବୁଲିକି ଦେଖିଲେ ତ ଆଶ୍ଚର୍ଯ୍ୟ ହେଇଗଲେ। ଜଗନ୍ନାଥ ଠାକୁରଙ୍କର ଓଠରେ ଆଉ ହସ ନଥିଲା, ସେ ପୁରା ରାଗିକି ଜଳି ଉଠୁଥିଲେ। ଜଗନ୍ନାଥ ଠାକୁର ରାଗିକି କହିଲେ,
ଦେବୀ, ତମେ ଏମିତିକା ଭୁଲ କେମିତି କରିପାରିଲ? ମୋ ମହାପ୍ରସାଦକୁ ପାପ ବୋଲି କହିବାର ସାହସ କେମିତି କଲ? କଣ ତମେ ଭୁଲିଗଲ ଏଇଟା ହଉଛି ମହାପ୍ରସାଦ, ସାକ୍ଷାତ ବ୍ରହ୍ମା, ଆଉ ଆ ଆଗରେ ବେଦ, ତିଥି ଆଉ ନିୟମ, ଏମିତିରେ ବି ଦେବୀ ଦେବତା ସବୁ ଛୋଟ ପଡିଯାଆନ୍ତି।
ଏକାଦଶୀ ମାତା ମନ ଦୁଃଖରେ କହିଲେ,
କିନ୍ତୁ ପ୍ରଭୁ, ଆପଣ ତ କହିଥିଲେ ଏକାଦଶୀରେ କେହି ବି ଭାତ ଖାଇବେନି, ଆଉ ଯଦି ଆପଣଙ୍କର ଏଇ ଶ୍ରୀମନ୍ଦିରରେ ସବୁ ଭକ୍ତମାନେ ଭାତ ଖାଇବେ ତ ମୋ ନିୟମ ଭାଙ୍ଗିକି ପୁରା ଚୁରମାର ହେଇଯିବ ପ୍ରଭୁ।
ମହାପ୍ରଭୁ କହିଲେ,
ଦେଖ ଏକାଦଶୀ, ବାହାରେ ତମ ନିୟମ ଚାଲିବ। ବାହାରେ ଯଦି ଏକାଦଶୀରେ କେହି ବି ଭକ୍ତ ଅନ୍ନ ଖାଇବ ତ ତାକୁ ପାପ ଲାଗିବ। କିନ୍ତୁ ଏଇଟା ହଉଛି ଶ୍ରୀମନ୍ଦିର, ଏଇଠି ମୋ ଅଇଁଠା ଖାଦ୍ୟ ସବୁ ଭକ୍ତ ଖାଆନ୍ତି। ଏଇଠି ତମର କୋଉ ନିୟମ କି ପାପ ଚାଲିବ ନାହିଁ। ଏଇଟା ହଉଛି ପୁରୀ, ଏଇଠି ପାପ ବଣ୍ଟା ଯାଏନି, ଏଇଠି ପ୍ରେମ ବଣ୍ଟାଯାଏ। ତମେ ଚାହିଁବ ତ ଏଇ ନିୟମ ପୁରୀ ମନ୍ଦିର ବାହାରେ କରିପାରିବ, କିନ୍ତୁ ମୋ ଶ୍ରୀକ୍ଷେତ୍ର ଧାମରେ ନୁହେଁ।
କିନ୍ତୁ ଏକାଦଶୀ ମାତା ନିଜ ଗର୍ବ ଭାଙ୍ଗିଲେ ନାହିଁ। ସିଏ ରାଗିକି କହିଲେ,
ପ୍ରଭୁ, ମୁଁ ଏଇଠି ଗେଟ୍ ସାମ୍ନାରେ ଠିଆ ହେଇଛି, ଆଉ ଯୋଉ ବି ଭକ୍ତ ଆପଣଙ୍କର ମହାପ୍ରସାଦ କିମ୍ବା ଅନ୍ନ ଖାଇବ ତ ମୁଁ ତାକୁ ଅଭିଶାପ ଦେଇଦେବି, ତା ଖୁସି ଛଡେଇ ନେବି।
ଏବେ ବହୁତ ଡେରି ହେଇଯାଇଥିଲା। ଜଗନ୍ନାଥ ଠାକୁର ନିଜ ଯୋଗମାୟାର ଆହ୍ୱାନ କଲେ ଆଉ କହିଲେ ରାଗିକି,
ତମକୁ ତମ ଶକ୍ତିର ବହୁତ ଅହଙ୍କାର ଅଛି ନା? ରୁହ, ଆଜିଠୁ ତମର ଏଇ ଶକ୍ତି ଏଇ ଚାରିଧାମ ଭିତରେ ଶୂନ୍ୟ ହେଇଯିବ। ମୁଁ ତମକୁ ମନ୍ଦିର କୋଣରେ ବାନ୍ଧିଦେବି, ତମର ସବୁ ଅହଙ୍କାର ଭାଙ୍ଗିଯିବ।
ଠିକ ସେତିକି ବେଳେ ଏକାଦଶୀ ମାତା ଯୋଉଠି ଠିଆ ହେଇଥିଲେ ସେଇଠି ଅଦୃଶ୍ୟ ଦଉଡ଼ିଗରା ଆସିକି ଏକାଦଶୀ ମାତାଙ୍କୁ ବାନ୍ଧିଦେଲା। ଜଗନ୍ନାଥ ଠାକୁର ଏକାଦଶୀ ମାତାଙ୍କୁ ସେଇଠାରୁ ନେଇଗଲେ। ମନ୍ଦିର ଭିତରେ ଗୋଟେ କଣରେ ନେଇକି ବାନ୍ଧିଦେଲେ ଆଉ ଅଭିଶାପ ଦେଲେ ଯେ,
ତମେ ଏଇଠି ସବୁଦିନ ପାଇଁ ବନ୍ଦି ରହିବ। ତମ ସାମ୍ନାରେ ମୋ ଭକ୍ତମାନେ ପେଟ ପୁରା ଅନ୍ନ ଖାଇବେ, କିନ୍ତୁ ତମେ କିଛି ବି କରିପାରିବନି। ନା ଅଭିଶାପ ଦେଇପାରିବ ନା କିଛି ଦଣ୍ଡିତ କରିପାରିବ। ମୋ ଭକ୍ତମାନେ ତମ ଆଗରେ ଏମିତି ସବୁଦିନ ଅନ୍ନ ଖାଉଥିବେ, କିନ୍ତୁ ତମେ କିଛି ବି କରିପାରିବନି। ଏମିତିରେ ବି ଏକାଦଶୀରେ ବି ମୋ ଭକ୍ତ ତମ ସାମ୍ନାରେ ଏମିତି ମହାପ୍ରସାଦ ଖାଇବ। ତମର କୌଣସି ନିୟମ ଏଇ ଚାରିକାନ୍ଥ ଭିତରୁ ବାହାରକୁ ଯିବ ନାହିଁ କି ଭକ୍ତମାନଙ୍କୁ ଅଭିଶାପ ଲାଗିବ ନାହିଁ।
ଏକାଦଶୀ ମାତା ମନ ଦୁଃଖରେ ଛଟପଟ ହବାରେ ଲାଗିଲେ ଆଉ କାନ୍ଦିକି କହିଲେ,
ପ୍ରଭୁ, ମୁଁ ଯଦି ଏଇଠି ଏମିତି ବନ୍ଦୀ ହେଇକି ରହିବି ତ ଦୁନିଆ ମତେ ଭୁଲିଯିବ, ଆଉ ଏଇଠି ମୋର କୌଣସି ବି ସମ୍ମାନ ରହିବନି। କଣ ଦୁନିଆ ମତେ ସତରେ ଭୁଲିଯିବ?
ଏକାଦଶୀ ମାତା କାନ୍ଦିବାରେ ଲାଗିଲେ। ତାଙ୍କର ସବୁ ଅହଙ୍କାର ଭାଙ୍ଗିକି ଚୁରମାର ହେଇଯାଇଥିଲା। ଏକାଦଶୀ ମାତା ବୁଝି ଯାଇଥିଲେ ଯେ କି ପ୍ରଭୁଙ୍କ ଠାରୁ ନିୟମ ବେଶୀ ବଡ ନୁହେଁ। ସେପଟେ ପ୍ରଭୁଙ୍କର ହୃଦୟ ବି ତରଳି ଯାଇଥିଲା। ସିଏ ତ ଏକାଦଶୀ ମାତାଙ୍କୁ ବାନ୍ଧିକି ରଖିଦେଇଥିଲେ, କିନ୍ତୁ ସିଏ ତ ଜଗନ୍ନାଥ, ଜଗତର ସେବା କରିବା ତାଙ୍କର କାମ। ସିଏ ବାନ୍ଧି ହୋଇଥିବା ଏକାଦଶୀ ମାତାଙ୍କୁ ଗୋଟେ ଅନୋଖା ବରଦାନ ଦେଲେ, ଯୋଉଟା ଗୋଟେ ଅଜବ ବୁଝାମଣା ଥିଲା। ଏମିତି କଣ ସେଇ ବୁଝାମଣା? କେମିତି ଆଜି ବି ପୁରୀରେ ଲୋକମାନେ ମହାପ୍ରସାଦ ଖାଉଛନ୍ତି ଆଉ ତାଙ୍କୁ କିଛି ପାପ କାହିଁକି ଲାଗୁନାହିଁ? ମନ୍ଦିର କଣରେ ବନ୍ଧା ହେଇଥିବା ଏକାଦଶୀ ମାତା କାନ୍ଦି ଉଠିଲେ ଆଉ ପ୍ରାର୍ଥନା କଲେ,
ହେ ପ୍ରଭୁ, ମତେ ମୁକ୍ତ କରିଦିଅନ୍ତୁ। ଯଦି ଏଇଠି ମୋର କେହି ସମ୍ମାନ କରିବେନି ତ ଏ ଦୁନିଆ ମତେ ଭୁଲିଯିବ।
ଏକାଦଶୀ ମାତାଙ୍କର ସବୁ ଗର୍ବ ଆଉ ଅହଙ୍କାର ଭାଙ୍ଗିକି ଚୁରମାର ହେଇଯାଇଥିଲା। ଜଗନ୍ନାଥ ଠାକୁର, ଯିଏକି କରୁଣାର ସାଗର, ତାଙ୍କ ହୃଦୟ ତରଳି ଗଲା। ସିଏ ଏକାଦଶୀ ମାତାକୁ ମୁକ୍ତ କଲେନି। ସିଏ ଏଇଥିପାଇଁ ମୁକ୍ତ କଲେନି କି ନିୟମ ଚାଲି ରହିଥାଉ। କିନ୍ତୁ ଜଗନ୍ନାଥ ଠାକୁର ଏକାଦଶୀ ମାତାଙ୍କୁ ଗୋଟେ ବୁଝାମଣା ଦେଲେ। ଜଗନ୍ନାଥ ଠାକୁର କହିଲେ,
ମୋର ଏଇ ପୁରୀ ମନ୍ଦିର ଚାରିକାନ୍ଥ ବାହାରେ ତମ ରାଜ ଚାଲିବ। ସେଇଠି ଏକାଦଶୀ ଦିନ ଯିଏ ବି ଅନ୍ନ ଖାଇବ ତାକୁ ପାପ ଲାଗିବ। ମୁଁ ସେଇଠି ତମର ସମ୍ମାନ କରିବି। କିନ୍ତୁ ମୋର ଏଇ ପୁରୀ ମନ୍ଦିର ଭିତରେ ଯେତେବେଳେ ମହାପ୍ରସାଦ ସବୁ ଲୋକ ଖାଇବେ, ସେତେବେଳେ ମୋ ମହାପ୍ରସାଦରେ କୌଣସି ବି ନିୟମ ରହିବ ନାହିଁ। କାହିଁକି ନା ଏଇଠି ମହାପ୍ରସାଦ ହିଁ ରାଜା। ଆଉ ଯଦି ତମେ ମୋର ଏଇ ପୁରୀ ମନ୍ଦିରରେ ସେଇ ମହାପ୍ରସାଦରେ ନିୟମ ରଖିବାକୁ ଚାହିଁଲ ତ ମୁଁ ରାଗିକି ତମକୁ ଭସ୍ମ କରିଦେବି।
ତାପରେ ମହାପ୍ରଭୁ ଗୋଟେ ଏମିତି କଥା କହିଲେ ଯେ ଯୋଉଟା କି ଆଜି ବି ପୁରୀ ମନ୍ଦିରରେ ସତ ଅଛି।
କିନ୍ତୁ ମୁଁ ତମର ଅପମାନ ହବାକୁ ଦେବି ନାହିଁ। ସେଇଥିପାଇଁ ଆଜିଠୁ ଗୋଟେ ନୂଆ ନିୟମ ରହିବ। ପୁରୀରେ ଲୋକମାନେ ଏକାଦଶୀ ଦିନ ବି ମହାପ୍ରସାଦ ପୁରା ପେଟ ଭରିକି ଖାଇବେ, କିନ୍ତୁ ତାଙ୍କୁ କୌଣସି ବି ପାପ ଲାଗିବ ନାହିଁ। ମୋର ପୁରୀରେ ସବୁ ଭକ୍ତ ଯୋଉ ମହାପ୍ରସାଦ ଖାଉଛନ୍ତି, ସେଇ ମହାପ୍ରସାଦକୁ ଏକାଦଶୀ ଦିନ ଖାଇବା ଆଗରୁ ନିଜ ମୁଣ୍ଡରେ ଲଗେଇବେ, ପ୍ରଣାମ କରିବେ ଆଉ କହିବେ,
ହେ ଏକାଦଶୀ ମାତା, ଏଇଟା କୌଣସି ସାଧାରଣ ଅନ୍ନ ନୁହେଁ, ଏଇଟା ହଉଛି ମହାପ୍ରଭୁଙ୍କର ପ୍ରସାଦ। ଯଦି ମୁଁ ଆକୁ ଖାଇବି ତ ଆପଣ ମୋର ଦଣ୍ଡମୁକ୍ତ କରିବେ ଆଉ ମୋ ବ୍ରତ ଯେମିତି ନ ଭାଙ୍ଗୁ।
ଏଇଆ ଶୁଣି ଏକାଦଶୀ ମାତା ବହୁତ ଖୁସି ହେଲେ। ସିଏ କହିଲେ,
ପ୍ରଭୁ, ମୁଁ ବଚନ ଦଉଛି, ଯଦି ବି ଏଇ ମହାପ୍ରସାଦ ଏକାଦଶୀ ଦିନ କେହି ବି ଖାଇବେ, ମୁଁ ତାଙ୍କ ପାପ ଗଣିବି ନାହିଁ। କିନ୍ତୁ ମୁଁ ଏମିତି କରିବି, ଯିଏ ବି ମହାପ୍ରସାଦ ଖାଇବ ତ ମୁଁ ତାକୁ ଦୁଇ ଗୁଣା ପୁଣ୍ୟ ଦେବି।
ଆଜି ବି ପୁରୀରେ ଏଇ ନିୟମ ଚାଲି ରହିଛି। ପୁରା ଭାରତରେ ଏମିତି ଗୋଟେ ଜାଗା ଅଛି ଯେ ଯୋଉଠି ଅନ୍ନ ଖାଇଲେ ପାପ ଲାଗିବ ନାହିଁ। ସେଇଟା ହଉଛି ପୁରୀ ମନ୍ଦିର। ସେଇଠି ଆଜି ବି ଗୋଟେ ପରମ୍ପରା ଅଛି, ଯଦି ଏକାଦଶୀ ଦିନ ତମେ ପୁରୀର ମହାପ୍ରସାଦ ଖାଇବାକୁ ମନା କରିଦବ ଏଇଆ ଭାବିକି ଯେ ଆଜି ମୋର ବ୍ରତ ବୋଲି, ତାକୁ କୁହାଯାଏ ପ୍ରଭୁଙ୍କର ଅପମାନ ଆଉ ଆମମାନଙ୍କୁ ପାପ ବି ଲାଗିବ। ପୁରୀ ମନ୍ଦିରର ଭକ୍ତମାନେ କୁହନ୍ତି,
ଆରେ, ମହାପ୍ରସାଦ ଖାଇଦିଅ, ମହାପ୍ରସାଦ ଆଗରେ ଏଇ ଏକାଦଶୀ କଣ? ମହାପ୍ରସାଦ ଖାଇଲେ କୌଣସି ବି ପାପ ଲାଗିବନି। ଖାଇଦିଅ, ଖାଇଦିଅ, ମହାପ୍ରସାଦ ଖାଇଦିଅ।
ଆଜି ବି ଏକାଦଶୀ ମାତା କଣରେ ଥାଇ ସବୁ ଭକ୍ତଙ୍କୁ ଦେଖନ୍ତି। ଏକାଦଶୀ ଦିନ ଯଦି କୋଉ ଭକ୍ତ ବି ଅନ୍ନ ଖାଇଦେଲା ତ ତାକୁ ପାପ ଲାଗେ ନାହିଁ। ଏକାଦଶୀ ମାତା କୋଉ ବି ଭକ୍ତଙ୍କୁ ଅଭିଶାପ ଦିଅନ୍ତି ନାହିଁ। ଏଇ କାହାଣୀ ଆମକୁ ଏଇଆ ଶିଖେଇଲା ଯେ କି ପରମ୍ପରାରେ ନିୟମ ନିଶ୍ଚିନ୍ତ ଅଛି, କିନ୍ତୁ ପ୍ରେମ ଆଉ ପ୍ରସାଦ ନିୟମ ଠାରୁ ବି ବହୁତ ବଡ। ସାଙ୍ଗମାନେ, ଯଦି ଆପଣମାନେ ବି କେବେ ଏକାଦଶୀରେ ପୁରୀ ମନ୍ଦିର ଯାଇଛନ୍ତି ତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିକି ନିଶ୍ଚିନ୍ତ ପଠେଇବେ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ। ଆଉ ହଁ, ପୁରୀ ଗଲେ ଏକାଦଶୀ ଦିନ କୋଉ ବ୍ରତ ଫ୍ରତ ରଖିବନି, ପୁରା ଦବେଇକି ମହାପ୍ରସାଦ ଖାଇବ। ରହୁଛି, ଜୟ ଜଗନ୍ନାଥ।
ଶ୍ରୀ।